ଏଇଠି ଆମେ ସକାଳୁ ପଖାଳ ଖାଇବା ପାଇଁ ବସିଗଲୁ। ଆଜି କିଛି ବେଶୀ ଆଇଟମ୍ ନାହିଁ। ଆଜି ଅଛି କାକୁଡ଼ି ଖାଲି, ଆଉ ଏଠି ଅଛି ନଡ଼ିଆ, ତାପରେ ଆମ୍ବ, ପୋଇରାଇ ଆଉ ଆମ୍ବ। ଇଏ ହେଲା ବାଇଗଣ ଭଜା ହେଇଛି ଆମର, ଲଙ୍କା ଆଉ ପିଆଜ ରସୁଣ ଦେଇକିରି। ଆଉ ଇଏ ହେଲା ଆମର ଗୋଟେ ପାଗ ହେଇଛି, କ'ଣ କହିଲ, ସୋରିଷ ଆଉ ଲଙ୍କା ବଟା ହେଇକିରି ସେଇଟା ଟିକେ ଜରା ହେଲା। ତାପରେ ଆଉ ଇଏ ରହିଲା ଆମର ତେନ୍ତୁଲି ଆଉ ଟମାଟର ଗୋଟେ ପାଗ ହେଇଛି। ଏଇ ଏତିକି ପଖାଳ ଟିକେ ଖାଇଦେଇ ତାପରେ ଆଜି ଆମ ଘରକୁ କୁଣିଆ ଆସିବେ, ତାଙ୍କ ପାଇଁ କ'ଣ ରୋଷେଇ ବ୍ୟବସ୍ଥା ପୁଣି ହେବ। ଆମେ ଫଟାଫଟ ଆଉ ଯାଉଛୁ, ଆଉ ବେଶୀ ଭିଡ଼ିଓ କରିହେବନି, ଆଉ ଲେଟ୍ ହେଉଛି। ଖାଇଦେଇକିରି ଏବେ ଆମେ ଯିବୁ, ଅଲଗା କ'ଣ କାମ ହେବ ସବୁ। ଆମର ଏଠି ପଖାଳ ଖାଇବା ସରିଯାଇଛି। ଏଇଠି ମୁଁ ଦେଖାଉଛି ଆମ୍ବ କେତେ। ଏଇ ସବୁ ଆମ୍ବ ଆମେ ଯେଉଁ ସେଦିନ ଯାଇଥିଲୁ କେନ୍ଦୁଝର, କହିଥିଲି ଘରେ ଦେଖେଇବି ବୋଲି, ଯାଇକିରି ସବୁ ଆଣିଥିଲୁ କ'ଣ ଆଉ ଦେଖେଇ ପାରିନଥିଲି। ଏବେ ଏଇ ସବୁ ଆମ୍ବ ଆମେ ସେଦିନ ଆଣିଥିଲୁ ସବୁ ଗଛରୁ ତୋଳିକିରି। ଆଉଥରେ ବହୁତ ପାଚିଲା ବି ଆମ୍ବ ଥିଲା, ସେ ସବୁ ଖାଇବା ସରିଗଲାଣି। ଏସବୁ କଞ୍ଚା ଆମ୍ବ। ଆଉ ଏଇ ଯେଉଁ ଲଙ୍କା ଆମ୍ବ ଆଣିଥିଲୁ, ଏତିକି ଲଙ୍କା ଆମ୍ବ ଅଳ୍ପ ଆଣିଥିଲୁ। ଓହୋ, ଲଙ୍କା ଆମ୍ବ ଏତିକି ଆଣିଥିଲା, ପାଚି ଯାଇଛି, ବଢ଼ିଆ ବାସ୍ନା ହେଉଛି। ଆଉ କ'ଣ ଆଣିଥିଲୁ? ଆଉ ପଣସ ଆଣିଥିଲୁ। ଆଉ ପଣସ କଥା କୁହନ୍ତି ନା, ସେ ପଣସ ସବୁ ବେକାର ପଣସ ଗୁଡ଼ା, ଭଲ ପଣସ ଗୁଡ଼ା ନୁହଁ। ଆଣିଥିଲୁ 8ଟା ପଣସ, ସେ ପଣସ ଗୁଡ଼ା କିଛି ଭଲ ନାହିଁ, ଖାଲି ଏତିକି ଆଣିଥିଲୁ। ଆଉ ଏଇଠି ଆମ ଚିକେନ୍ ହେଉଛି। ଚିକେନ୍ ଆଜି ଗୋଟେ ନୂଆ ପ୍ରଣାଳୀରେ କ'ଣ ବେବି ଦେଇ ତାର ବନଉଛି। ଚିକେନ୍କୁ ଭାଜିକିରି ବସିକି ଚିକେନ୍ କରୁଛି। କ'ଣ ଲାଗିବ ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଜି। ଚିକେନ୍କୁ ଭାଜିକିରି ତାପରେ ତରକାରୀ କରିବ, ଖାଇଲେ ଜଣାପଡ଼ିବ ସେତେବେଳେ ଭଲ ଲାଗିବ କି ଖରାପ ଲାଗିବ। ତ ମୁଁ ଫାଷ୍ଟରୁ କହିସାରିଲିଣି ଯେ ଏଇଟା ଭଲ ଲାଗିବନି ବୋଲି। ସିଏ କିଛି କହୁନି, ସିଏ ବି ପୁରା ଚାପାରେ ବଇଛି, କାଳେ ଖରାପ ଲାଗିବ କି ଭଲ ଲାଗିବ, ସିଏ ବି ଆଉ କିଛି କହୁନି, ତାର ବସିଛି। ଯଦି ଭଲ ହେଇଥିବ କହିବ, ନ ଭଲ ହେଇଥିବ ଆଉ କିଛି କହିପାରିବନି। ମୁଁ ଏଇଠି ଆସି ବସି ପଡ଼ିଲି ଟିକେ ପବନରେ, କାରଣ ଆଜି ବହୁତ ଜୋରେ ଖରା ହେଉଛି, ପୁରା ଏତେ ଜୋରସୋର ଯେ ଫ୍ୟାନ୍ 4ଟା ଲାଗିଛି, ତଥାପି ପବନ ଟିକେ ବି ହେଉନି। ଆଉ ପୁରା ଥକା ଜୋରସୋରରେ ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ଆଜି ବି ଉଠି ପଡ଼ିଥିଲି। କେତେଟା ବେଳେ? 7ଟା ବାଜିନଥିଲା ମୁଁ ଆଜି ଉଠିଲିଣି। 7ଟା ବାଜିନଥିଲା ଉଠିଲିଣି। ସକାଳ ଖାଇବା ପାଇଁ ଯାହା ହେଇଥିଲା ସବୁ ଦହିବରା ଆଉ ସବୁ ପଖାଳ ପାଇଁ ଯାହା ସବୁ ହେଇଥିଲା ସବୁ ମୁଁ ବନେଇ ଦେଇଥିଲି। ଆଉ ଏବେ ଦେଇ ଖାଲି ତାର ଚିକେନ୍ କରୁଛି, କାରଣ ସେ ଟିକେ ଚିକେନ୍ ଭଲ କରେ ତ ସେଥିଲାଗି। ଆଉ ସେଥିରେ ଚିକେନ୍ ବସି ବନାଉଛି, ଆଉ ମୁଁ ଏଇଠି ବସି ପଡ଼ିଛି ଟିକେ। ଆଉ ଆମର ରବିବାର ବି ଏମିତି ଆଇଁଷ ହେବାର ନାହିଁ, କେଉଁଦିନ ହୁଏନି। ଇଏ ବଡ଼ ଦେଇ ଆଉ ଭାଇ ତାଙ୍କର ଆସିବେ ବୋଲି ସେଥିଲାଗି ଆଇଁଷ ହେବା କଥା। ଆଉ ସେ ତାର ଚିକେନ୍ ବସି କରୁଛି, କରିସାରୁ ତାପରେ ଆଉ କ'ଣ ହେଉଛି ଦେଖାଯିବ ଖାଇଲେ। ଆଉ ମୁଁ ଏବେ ଭିଡ଼ିଓ କରିପାରିବିନି, ଯାଇକି ଟିକେ ଶୋଇପଡ଼ିବି। ତାପରେ ସେମାନେ ଆସିବେ କେତେବେଳେ ତାଙ୍କର ଆମେ ଅପେକ୍ଷା। ଆଜି ଏତେବେଳେ ହେଲାଣି, ଆଜି 12:30 ହେଲାଣି, ସେମାନେ ତ ଆସିନାହାନ୍ତି। ଯାଉଛି ଶୋଇପଡ଼ିବି, ତାପରେ ଉଠିଲେ ଯାଇକିରି ଯେଉଁ କଥାବାର୍ତ୍ତା। ଆଉ ଏଇଠି ଦେଖାଉଛି, ମୁଁ ତ ସକାଳେ ଦହିବରା ତିଆରି କରିଥିଲି, ଦେଖୁଛନ୍ତି ପୁରା। ଆପଣ ବି ଚାହିଁଲେ ଏମିତି ଘରେ ଟେଷ୍ଟି ଟେଷ୍ଟି ଦହିବରା କରିକିରି ଖାଇପାରିବେ, ପୁରା ବଢ଼ିଆ ଲାଗୁଥିଲା। ମୁଁ ଖାଲି ଗୋଟେ ଖାଇଛି, ଆଉ ସେମାନଙ୍କ ପାଇଁ ଅଛି, ସେମାନେ ଆସିଲେ ଖାଇବେ। ଆଉ ଦେହରେ ପାଇଁ ରଖିଦିଏ ଫ୍ରିଜରେ, ଯେଉଁ ଖରା ହେଉଛି ଖରାପ ହେଇଯିବ ନହେଲେ। ଚିକେନ୍ କଷା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏଇଥିରେ 2ଟା ରସୁଣ ପକାଇଦେବା। ରସୁଣ ପକାଇଲେ ଟିକେ ବଢ଼ିଆ ଲାଗେ ପୁରା। ରସୁଣଟା ତା ଏଇଥିରେ ପୁରା କଷା ହେବ, ତାପରେ ସେ ରସୁଣଟାକୁ ଖାଇବ, ପୁରା ବଢ଼ିଆ ଟେଷ୍ଟି ଲାଗିବ। ପୁରା ଗରମ ଧୂଆଁ କରିଦିଅନ୍ତୁ, କି ବାସ୍ନା ହେଉଛି। ଟିକେ କଷା ବାହାର କଲୁ ଖାଇବା, ଦେଖିବା କେମିତି ଲାଗୁଛି। ଯେମିତି ସତ ଚିକେନ୍ ଜମା ଖାଇନି, ଦେଖିବା ବାହାର କଲୁ ଖାଇବା ଟିକେ କେମିତି ଲାଗୁଛି। ଏଇଥିରେ ଟିକେ ଦେବୁ। ଚିକେନ୍ କଷା ପୁରା ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆଜି ଚିକେନ୍ ଖାଇବା ପାଇଁ ମୋ ପାଖରେ ଭାଗ ବସିବା ପାଇଁ କେହି ନାହାନ୍ତି, ଏକା ହିଁ ମୁଁ। କାରଣ ପୁଚି ସମସ୍ତେ ଯାଇଛନ୍ତି ତାଙ୍କର କେଉଁଠି ମାଉସୀଙ୍କ ଘରକୁ ଯାଇଛନ୍ତି। ମୁଁ ଏଇଠି ମୋର ଏକୁଟିଆ ବସିକି ଚିକେନ୍ ବସି ଖାଉଛି। ଦେଇହରା ବି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚିକେନ୍ ପ୍ରତି ମୋର ସବୁଦିନ ଚିକେନ୍ ଖାଇଲେ, ଯେତେ ଖାଇଲେ ବି ଚିକେନ୍ ପ୍ରତି ଟିକେ ମୋର ଲାଳ ଅଂଶ ରହୁଛି। ଆଉ ଯାହାର ଯେଉଁଠି ଚିକେନ୍ ହେଇଥିବ ବାସ୍ନା ଶୁଣିକି ପଳେଇବି। ଆଉ ଚାଲ ଡେରି ନକରି ଚିକେନ୍ ଟିକେ ଖାଇବା, ବାସ୍ନା ତ ବଢ଼ିଆ ହେଉଛି। ଚାଲ ଆଉ ଡେରି ନ କରିକି ଚିକେନ୍ ଖାଇ ଟେଷ୍ଟ କରିବି, କହିବି ଜାଣି ଯେଉଁ ଚିକେନ୍ଟା କେମିତି ଲାଗୁଛି। କୁଣିଆ ଆସି ପହଞ୍ଚିଗଲେ, ତାଙ୍କ ପାଇଁ ଥଣ୍ଡା ଦିଆହେଉଛି। ଥଣ୍ଡା ତମେ ପିଇଦିଅ, ମୁଁ ଏଇଠି ପିଉଛି ଥଣ୍ଡା। ପୁଣି ମୁଁ ଏତେ ପିଇବି ନା କ'ଣ? ବେବି ଟିକେ ପିଇଦେବୁ। ଆଉ ବେବି ଦେଇ ନେ, ରୋଷେଇ କରିକିରି ଥକି ଗଲୁଣୁ ଗରମରେ, ନେବେ ଥଣ୍ଡା।
ନା, ତୁ ସବୁ କହୁ, କିନ୍ତୁ କ୍ୟାମେରା ପଛରେ ସବୁ କହୁ। ଖରାବେଳେ ତ ନିଦ ହଉନି, ଆଉ କରିବୁ କ'ଣ? ଗୋଟେ ଚଢ଼ିଛି ଆମ୍ବ ଗଛକୁ ବା।
ଆଉ ଟିକେ ଉପରୁ ଭାଙ୍ଗି।
ହଁ।
ହଁ।
ଗଳି ପଇଲେ ଦୋଷ ନାହିଁ ଆମର।
ବଢୁନି ଆମ୍ବ, କେଡେ କେଡେ ହଏ।
ବଡ ଏଡେ ଏଡେ ଆମ୍ବ ହଇ।
ପୁରା ବାଇଗଣ ପଲେଇ ଆମ୍ବ ଭଳିଆ ଯେମିତି হয়, କିନ୍ତୁ
ଗୋଟାଏ ହାତରେ ଜାଗା ହନି, ଦି ହାତରେ ଧରା।
ବର୍ଷା ନାହିଁ, ଫୁଲିବ ବହୁତ ତ ନଥିଲା। ଆଉ ଏ ବର୍ଷ ଯାହା ଦିଟା ହେଇଛି।
ପୁରା ମିଠା ଆମ୍ବ।
ବଢୁନି ନା ଫୁଲୁନି।
ଦେଖେଇଲୁ। ଚାଲ, ଏଇ ଆମ୍ବଟାକୁ ଏବେ ପାଗ ହବ, ଲଙ୍କାଗୁଣ୍ଡ ଲୁଣ ଦେଇ ଖିଆ ହବ ଏବେ। ଏଇଠି ଆମ୍ବ ଏବେ ଆମର ଫିଷ୍ଟ ହବ। ଏଇଠି ଆମ୍ବ, ତେନ୍ତୁଲି ଆଉ କ'ଣ ସେ ଯେଉଁ ଲଙ୍କା ଆମ୍ବ, ଏଇଠି ବସି ଫିଷ୍ଟ କରିବୁ।
ଭଲ ହେଇଛି ତରକାରୀ, ଭଲ ହେଇଛି।
ରାଗ ହେଇନି ତରକାରୀ।
ରାଗ ମୁଁ ଝିଅରେ ପାଇଁ ଜାଣିପାରୁନି।
ଏଇଠି ପଣସ ପତ୍ର, ଏଇଠି ପଣସ ଗଛ ମୂଳରେ ବସିକିରି ଗୋଟେ ଫିଷ୍ଟଟି ଆମର ହବ ଏବେ। ଏଇଠି ତାକୁ କାଟୁନୁ। ଏ ଜଲ୍ଦି ଆସେ, କେତେ ଦଉଛୁ ସେ ଆମ୍ବ ଗୋଟାକୁ? ଏଇ ସବୁ କେତେ ଜିନିଷ ଆଣିକି ପକାଇକି ରଖା ହେଇଛି ଦେଖୁନୁ। ସତେ ଯେମିତି ଦୋକାନ କରିବ, ଗୋଟେ ଷ୍ଟଲ୍ ପକେଇଛି। ସବୁ କେତେ ପ୍ରକାର ସବୁ ଆଇଟମ୍ ରଖିଛି, ଖଟା ଆଇଟମ୍। ଦେଖିଲି କ'ଣ କ'ଣ ସବୁ ରଖିଛୁ। ତାପରେ
ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଥିବା ଆମ୍ବ, ମିଠା ଆମ୍ବ, ଏ ଗୋଟେ ଗୋଟେ ଆମ୍ବ।
ଆଜି ଫିଷ୍ଟ ହେଉଛି ଆମର ଏଠି, ଫିଷ୍ଟ, ଆମ୍ବ ଫିଷ୍ଟ।
ଭାଙ୍ଗି ମାଡ଼ିକିରି ଅଗେଇକି ମାଡ଼ିକିରି କରୁଛନ୍ତି। ପତଳା ସଟାଟା ମୁଳେଇକି ଧରିକି କ'ଣ ନା ମାଡ଼ିକି।
ଅଧା ପାଚି ଯାଇଛି। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ମିଠା। ସେ ସେଇଠି ତାକୁ ଇଏ କରିଦେଲେ ଛାଡ଼ିଯିବ ବା।
ଛଡ଼େଇନି।
ସେତିକି ଥାଉ, ଆଉ ଟିକେ କାଟିକିରି ଲଙ୍କା ଲୁଣ ପକେଇକିରି ରଖିଦେବୁ, ତା ଭଲ ଲାଗିବ। କି ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ଟେଷ୍ଟି। ଟିକେ ଲଙ୍କା ଗୁଣ୍ଡ ଲୁଣ ଗୁଣ୍ଡ ପଡ଼ିଗଲା। ମୁଁ କହୁଛି ଲୁଣ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ଲୁଣ ପଡ଼ିଗଲା, ପୁରା ଟେଷ୍ଟି। ଏବେ ପଣସ ପତ୍ରରେ ଜଣେ ଜଣକୁ ଦିଆଯିବ। ଦୋକାନ କରି ପକେଇ ଯିବା।
ଖାଇଛୁ ତ ଭାତ?
ହଁ, ସେ ଖାଇସାରିଲାଣି।
ଭାତ ଯଦି ଖାଇଲୁ, ବୋଉ କହିଲା ଭାତ ଯଦି ଖାଇଲୁ।
ଏଇଠି ଆମର ଏଇଠି ବଜାର ପଡ଼ିଛି ଦେଖ, ଖଟା ବଜାର, ଆମ୍ବ, ବାଜା ଆମ୍ବ ଆଉ ତେନ୍ତୁଲି ଖଟା। ଏଇଠି ସମସ୍ତେ ବସିକିରି ଆମେ ଭଉଣୀ, ତିନି ଭଉଣୀ। ଆଜି ଆମେ ତିନି ଭଉଣୀ ଅଛୁ। ଆଜି ପୁଚୁ ମାମା ନାହିଁ, ଆଜି ସିଏ ଆଜି ଯୋଉ ବାଦ ପଡ଼ିଯାଇଛି। ଆମେ ଆଜି ତିନି ଭଉଣୀ ଅଛୁ। ଇଏ ହେଉଛି ମୋ ବଡ଼ ଦେଇ, ଆଉ ଆମେ ତିନି ଭଉଣୀ ଅଛୁ। ଆଉ ପୁରା ପିଲାଦିନ କଥା ଆଜି ମନେ ପଡ଼ିଗଲା।
ନା ଗୁନିଆ, ତୋତେ ତୁ ଛୋଟବେଳେ ଅଛୁ ଏବେ, ତୁ ଏଇଟାକୁ ଦେଖିଲେ ତୋର ବଡ଼ ହେଲେ ମନେ ପଡ଼ିବ। ଆଉ ଆମେ ହେଲା ବଡ଼ ହେଇଗଲୁଣି ଏବେ, ଆମର ଛୋଟ ପିଲାଙ୍କ କଥା ମନେ ପଡୁଛି। ଆମେ ଛୋଟବେଳେ ଏମିତି ସବୁ କରି ଖାଉଥିଲୁ। ହଁ, ଫିଷ୍ଟ ସଇଲା ନା ଅଛି ଆଉ?
ଏଇଠି ସୁନିଲି ଆଉ ଭାଇ ବସିକିରି ତାଙ୍କର ଖାଉଛନ୍ତି।
ଏଇଠି ଆମେ ବସି ପଇଲୁ ଖାଇବା ପାଇଁ, ଆଉ ତ ସେମାନେ ତାଙ୍କର ଖାଇବେନି। ଆମେ ଆମର ବସି ପଇଲୁ ଭାତ ଆଉ କାକୁଡ଼ି ଆଉ ଏଠି ଚିକେନ।
ଆଉ ଲଙ୍କା ଦେବି?
ଦେଇର ମୋର ବସି ଖାଇଦେବୁ, ସେମାନେ ତାଙ୍କର ଖାଇବେନି, ସାଧା ଖାଇବେ।
ଖାଇପାରିବ ନ ଖାଇପାରିବ ରାଗ। ସିଏ ଖାଇପାରିବେ ନ ଖାଇବେ। ଖାଇବ? ସେ ଖାଇବନି ମନା।
ହଁ, ମୁଁ ରାଗ ଖାଇପାରିବି।
ଲୁଣ ଆଣି ଦେବି?
ଲୁଣ ଏଇଠି ଅଛି। ରାଗ ହେଇଯିବନି ତ ଅଧିକା?
ଝଡ଼ିଯିବ ଏମିତି।
ଏଇଠି ଆମେ ଚାଲିଲୁ ଦି ଜଣ ଗୋଟେ ଜାଗାକୁ, କୁଆଡ଼େ ଯାଉଛୁ ମାନେ ସେ ଜାଗାକୁ ଯାଇକିରି ହିଁ ଦେଖେଇବୁ କୁଆଡ଼େ ଯାଉଛନ୍ତି। ଏଇଠି ଫିଲ୍ଡରେ ସବୁ ପିଲାମାନେ ଏବେ ଖେଳୁଛନ୍ତି। ଆଉ ଏଇଟା ହେଲା ଚିଲଡ୍ରେନ୍ସ ପାର୍କ। ଚିଲଡ୍ରେନ୍ସ ପାର୍କରେ କେହି ପିଲା ନାହାନ୍ତି, ଜଣେ ଖାଲି କିଏ ଅଛନ୍ତି। ଏଇଠି ଆମେ ଯାଉଛୁ କୋଉଠିକି ଦେଖେଇବି। ଏଠି ତ ପୁରା ପବନ ହଉଛି, ପୁରା ଘରେ ପୁରା ରହି ହଉନି, ପୁରା ଏତେ ଗରମ। ସେଥିଲାଗି ଆମେ ଟିକେ ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ। ଏଇପଟ ସାଇଡ୍ ହେଉଛି ଆଇଓସିଏଲ୍ ନା, ଏଇଠି ଯୋଉଠି ଗୋଟେ ନିଆଁଟା ଜଳୁଛି ରିଫାଇନ୍। ଏଇଟା ହେଉଛି ରିଏଲ୍ ଘଣ୍ଟା, ଏଇଟା ପୁରା ରିଏଲ୍ ଟାଇମ୍ ରହୁଛି। ଆଉ ଏପଟେ ହେଲା ପ୍ଲାଣ୍ଟ, ପିପିଏ ପ୍ଲାଣ୍ଟ ଯୋଉଟା ଏଇପଟେ। ବାପା ଏଇପଟେ ସବୁ ଡ୍ୟୁଟି ଆସନ୍ତି ଏଇପଟେ ପ୍ଲାଣ୍ଟକୁ। ଆଉ ଆମେ ଯିବୁ ଏପଟ ସାଇଡ଼୍, ମାନେ ରାଇଟ୍ ସାଇଡ଼୍, ରାଇଟ୍। ଏଇଟା ହେଲା ଜିପ୍ସମ୍ ପଏଣ୍ଟ। ଆଉ ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ହେଲା ଏସିଡ୍ ପୋଖରୀ। ଏସବୁ ଗଛ ଫଛ ଥିଲେ ପୋଡ଼ି ଯାଇଛି ଏସିଡ୍ ପୋଖରୀଟା। ଆଉ ସେଇଟା ହେଲା ପୁରା ପାହାଡ଼ ଭଳିଆ ଦେଖାଯାଉଛି, ସେଇଟା ହେଲା ଜିପ୍ସମ୍ ଜିପ୍ସମ୍। ଏଇଠି ଆସି ଆମେ ଏବେ ପହଞ୍ଚିଗଲୁ। ଏଇଠି ହେଲା ଆସିକିରି କ'ଣ, ଏଇଠି ସବୁ ମାଛ, ଏଇଠି ଗୋଟେ ପୋଖରୀଟା ଅଛି, ଏଇଠି ସମସ୍ତେ ମାଛ ଧରନ୍ତି। ତ ଏଇଠି ସବୁ ମାଛ ଧରିବାକୁ ଆସିଛନ୍ତି ସବୁ ସୁନୀଲ ହେରିଆ। ଏଇଠି ଆମେ ସେଥିପାଇଁ ଆଉ ଘରେ ବସିଥିଲୁ, ଆଉ କ'ଣ କରିବୁ, ଖରା ମାନେ ଗରମ ବି ଜୋରେ ହେଉଥିଲା। ଆମେ କହିଲୁ ଚାଲ ଯିବା ସିଆଡ଼େ ଟିକେ ପବନ ଖାଇବା ରେ ହେବ, ଆଉ ଟିକେ ବୁଲିବାରେ ବି ହେବ, ଟିକେ ଦେଖିବାରେ ବି ହେବ ମାଛ ଧରା, ଆଉ ସେଥିଲାଗି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା କେତେ ମାଛ ଧରିଲେଣି ସେମାନେ। ଧରିଛନ୍ତି କି ନାହିଁ କିଏ ଜାଣିଛି। ଏଇଠି ଦେଖ, ସୁନୀଲ ତାର ବସି ଜାଲ ପକଉଛି। କେତେ ମାଛ ଧରିଛି ଆମେ ଦେଖିନୁ ଏପର୍ଯ୍ୟନ୍ତ। ଏଇଠି ଜାଲ ପକଉଛି, ଦେଖିବା କେତେ କ'ଣ ମାଛ ଧରା ହେଇଛି। ଆଉ ଏଇଠି ସମସ୍ତେ ଆସି ମାଛ ଧରନ୍ତି। କେତେ ଧରା ହେଲାଣି? କେମିତି ମାଛ ଧରୁଛି ସୁନୀଲ।
ନାଇଁ, ଦେଖ ସେ।
କିଛି ଆସୁନି। ଏଇଟା ଥରେ ମାଛ ଆସିଲାନି, ପୁଣି ଥରେ ସେକେଣ୍ଡ ଟ୍ରାଏଲ୍। ଦେଖିବା ଏଇଥିରେ ମାଛ ଆସୁଛି କି ନାହିଁ।
ଗୋଟେ ପଡିଛି କେତେ ଗୋଟେ ଦେଖିଛୁ?
ନା ବା।
ଦେଖାଉଛି ଯାଅ।
ବଡ଼ କଙ୍କଡ଼ାଟା
ନା ବା, ହେଇ ବା ଦେଖୁନୁ କଙ୍କଡ଼ା।
ଏଟା କଣଟା?
ଚାଇନା କଣ ଦେଖିଛୁ?
ଏଠି ଗୋଟେ ପଡିଥିଲା ଦେଇ, ଯୋଉ ଦେଇ ଘରୁ।
ନିଜେ ଫୋନ
ଆମର ଏଇଠି କେତେ ମାଛ ଧରା ହେଇଛି ଦେଖାଉଛି। ଏଇଠି ଚିଙ୍ଗୁଡ଼ି ସବୁ କେତେ ଛୋଟ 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 ଖାଲି ଅଛନ୍ତି, ଦେଖୁଛ କେତେ ଚିଙ୍ଗୁଡ଼ି ଗୁଡ଼ାକ ଛୋଟ ଛୋଟ ଅଛନ୍ତି। ଏଥିରେ ଏତିକି ଅଛି। ଆଉ ଗୋଟେ ଜାଗାରେ ମୁଁ ଟିକେ ଦେଖିଲୁ କି ଏଇଟା ଦେଖ, ଏଇ ବ୍ୟାଗଟା ଦେଖ ଟିକେ।
ଇଏ ହେଲା ଏମିତି ଝଗଡ଼ା ହଉଛି, ଇଏ ହଉଛି।
ଏଇ ବ୍ୟାଗରେ ଦେଖ, ଦେଖାଉଛି।
ଗୋଟେ ଜିନିଷ ହଉଛି ଦି ପକ୍ଷରୁ ଗୋଟେ ଜିନିଷ।
ଏଇଥିରେ ବହୁତ ମାଛ ଅଛନ୍ତି, ଜଣା ପଡୁନି, ଘରକୁ ଗଲେ ଦେଖେଇବି। ଏଇଥିରେ ବହୁତ ଗୁଡ଼ିଏ ମାଛ ଅଛି।
15 ଦିନ ଆସୁ।
ଗଲେ ଚିଙ୍ଗୁଡ଼ି ପୋଇଟା ରୋଷେଇ ହବ। ଯେମିତି ମାଛ ହାଟ ସବୁ ଜଗିକି ବଇଛନ୍ତି। ଟୋଟାଲି ଆମର ଏତିକି ମାଛ ଆସିଛି। ଚାଇନା କଉ, ବାଲୁଗୁରି, ଏଇଟା ବାଲୁଗୁରି ବା।
ସେ ଚାଇନା କୋଉଟା ଦେଖା, ବଡ କି ଦେଖାଯିବ କଙ୍କଡ଼ା।
ଏ ବଞ୍ଚିଯିବା।
ହଁ, ଏରା କଣ?
ପାକୁ କରୁଛି ପାଟି ହେଇ।
ଏଇ ଗୋଟାଏ ବଡ କଙ୍କଡ଼ା ଆଉ ଟିକେ ଟିକେ କଙ୍କଡ଼ା ଗୁଡାକ ଆଉ।
ବଞ୍ଚିଥିଲା ସେତେବେଳେ, ପାକୁ ପାକୁ କଲା, ମରିଗଲା ବୋଧେ।
ଗୁନିଆ, କୋଉଟା ଖାଇବୁ ତା ଦେହରୁ?
ସବୁ। ହଁ।
ଦେଖିବି ମତେ।
ସେଠି ତାଙ୍କର ମାଛ ଭଜା ହଉଛି, ସେଠି ମାଛ ଭଜା ଦେଖୁଥିଲୁ। ଆଉ ଏଠି ଆସିକିରି କ'ଣ ଗପୁଛୁ? ଚାଲ, ପୁଚୁ ସାଙ୍ଗେ ଟିକେ ଗପିବା। କ'ଣ ପୁଚୁ ଗପୁଥିଲୁ ଏବେ?
ରଜ ଗୋଟେ ଝିଅ ଅଛି।
କିଏ ସେ ବା?
ନା।
କ'ଣ ହେଇଛି? ହଁ।
ରଜ କୁଇନ୍ ଅଛି, ସେଟା ଫେସ୍ ୱାଶ ମାରି, ଫେସ୍ ୱାଶ ଗୋଟେ କ୍ରିମ୍ ମାରି କହୁଛି ମୋ ଧଳା ମୁହଁ ହବ। ତାପରେ ସଜବାଜ ହେଇକି ଲିପଷ୍ଟିକ୍ ଲଗେଇ, ପାଉଡର ମାରି, ସବୁ ହେଇକି ସଜ ସଜ କରିକି ଗଲା।
ତାପରେ?
କଣ କଲା ମୁଁ ଜାଣିନି।
ସେଇ ମେକଅପ୍ଟା ଦେଖୁଥିଲୁ ଖାଲି। ମୁଁ ତ ଦେଖ ପୁଚୁ କେମିତି ଢାଳିଛି ଚାହା ଏଠି। ନିଜେ ଢାଳିଛୁ, ତୁ ଢାଳିଛୁ। ଦେଖ, ଢାଳିକିରି ପୁଣି କାମୁଡୁଛି କହିଲା ବେଳକୁ। ଦେଖ ଦେଖ। ନିଜେ ବା ଢାଳିଥିଲୁ, ଏବେ ଢାଳିଲୁ ନିଜେ, ପୁଣି ମାରୁଛି ଦେଖ କହିଲା ବେଳକୁ। କଳୁ ଗୁରି। ତ ଆଜିର ଦିନମାନଟା ସରିଗଲା। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଲାଇକ୍ କରିବନି, କମେଣ୍ଟ ବି କରିବନି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି,
ଲାଇକ୍ କରିବନି, କିଛି ବି କରିବନି, ହେଲା?
ବେଶୀ ବେଶୀ।